ଲିମ୍ବ ଗଛ, ଆଉ ସେ ଲିମ୍ବ ଗଛ ତଳେ ଜଣେ 16 ବର୍ଷର ବାଳକ ବସି ତପସ୍ୟା କରୁଛନ୍ତି। ତାଙ୍କର ନାଁ କେହି ଜାଣିନଥିଲେ, ତାଙ୍କର ବାପାଙ୍କର ନାଁ ମଧ୍ୟ କେହି ଜାଣିନଥିଲେ, ତାଙ୍କର ମାଙ୍କର ନାଁ ମଧ୍ୟ କେହି ଜାଣିନଥିଲେ। ସମସ୍ତେ ଖାଲି ଗୋଟିଏ କଥା ଦେଖୁଥିଲେ, ସେ ବିସ୍ମୟ ବାଳକ ଏଭଳି ଭାବରେ ବସି ତପସ୍ୟା କରୁଥିଲେ। ସେଇ ବାଟ ଦେଇ ଯିଏ ଯାଉଥିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଇ ଖାଲି ବାବାଙ୍କୁ ଦେଖୁଥିଲେ ଆଉ ପଚରା ପଚରି ହଉଥିଲେ ଯେ ଇଏ ବାଳକ କିଏ, କାହିଁକି ଆସିଲା, କିଭଳି ଭାବରେ ଆସିଲା, କେଉଁଥିପାଇଁ ଆସିଲା। ବାବାଙ୍କର ଗୋଟିଏ ସମ୍ପୂର୍ଣ୍ଣ ଭଲ ଗୁଣ ଥିଲା କଣ? ଖରାକୁ ବର୍ଷା ଧ୍ୟାନ ନାହିଁ, ବ୍ରହ୍ମ ଧ୍ୟାନରେ ଲୀନ ଥାଇ, ଗୋବିନ୍ଦ ଗୋବିନ୍ଦ। ତ ସମସ୍ତେ ଦେଖିଲେ ଇଏ ବାଳକକୁ ନା ଖରା କାଟୁଛି, ନା ବର୍ଷା କାଟୁଛି, ନା ଶୀତ କାଟୁଛି, ନା ପାଣି କାଟୁଛି, କୌଣସି ଜିନିଷକୁ ସେ ଡରୁ ନାହିଁ। ନା ଖରାକୁ ଡରୁଛି, ନା ବର୍ଷାକୁ ଡରୁଛି, କୌଣସି ଜିନିଷକୁ ଡରୁ ନାହିଁ। ତ ଇଏ ବାଳକ କିଏ? ସମସ୍ତେ ଦୌଡ଼ିଲେ ଗୋଟିଏ ମନ୍ଦିରକୁ। ଶିରିଡ଼ିରେ ଗୋଟେ ମନ୍ଦିର ଥିଲା, ସେ ମନ୍ଦିରର ନାଁ ଥିଲା ଖଣ୍ଡବା ମନ୍ଦିର। ଆଉ ସେ ଖଣ୍ଡବା ମନ୍ଦିରରେ ପୂଜା ପାଉଥିଲେ ଦେବ ଦେବ ମହାଦେବ। ଖଣ୍ଡବା ମନ୍ଦିରରେ ପୂଜା ପାଉଥିଲେ ମହାଦେବ। ତାଙ୍କୁ ପଚରାଗଲା, କହିଲା, ହେ ଖଣ୍ଡବା ଭଗବାନ, ଏ ଶିରିଡ଼ି ଗାଁରେ ଏ ଲିମ୍ବ ଗଛ ତଳେ ଯୋଉ ବାଳକ ବସି ତପସ୍ୟା କରୁଛି ସିଏ କିଏ? ଖଣ୍ଡବା ଦେବତାଙ୍କର ନିର୍ଦ୍ଦେଶରେ ସେ ଜାଗାକୁ ଖୋଳାଗଲା। ଖଣ୍ଡବା ଭଗବାନ କହିଲେ, ତମେ ସେ ଲିମ୍ବ ଗଛକୁ ଖୋଳ। ଖୋଳିଲା ପରେ କଣ ହେଲା? ଚାରୋଟି ଦୀପ ଜଳୁଥିଲା, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ, ଓମ୍ ସାଇ ରାମ। ଖଣ୍ଡବା ଦେବତା ନିର୍ଦ୍ଦେଶେ ଖୋଳିଲେ ଯାଇ ଜାଗା ପାଶେ। ଚାରୋଟି ଦୀପ ଜଳୁଥିଲା, ରୁଦ୍ରାକ୍ଷ ମାଳି ସେଠି ଥିଲା। ଚାରୋଟି ଦୀପ ଜଳୁଥିଲା, ରୁଦ୍ରାକ୍ଷ ମାଳି ସେଠି ଥିଲା। ସମସ୍ତେ ଦେଖିଲେ ସେ ଜାଗାକୁ ଖୋଳିଲା ପରେ ସେଠି ଚାରିଟା ଦୀପ ଜଳୁଥିଲା ଆଉ ସେଠି ଗୋଟେ ରୁଦ୍ରାକ୍ଷ ମାଳା ଥିଲା। ଚାରିଟା ଦୀପ ଯେତେବେଳେ ଜଳୁଥିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଲା, ଇଏ ମାଟି ତଳେ ଦୀପ ଜାଳିଲା କିଏ? ସମସ୍ତେ ଆଶ୍ଚର୍ଯ୍ୟ ହେଲା ପରେ ସମସ୍ତେ ବାବାଙ୍କ ଆଡ଼କୁ ଅନେଇଲେ, କହିଲେ, ଇଏ ବାବା, ଇଏ ଜାଗା କୋଉ ଜାଗା? ଚାରିଟା ଦୀପ ଜଳୁଛି, ମଝିରେ ଗୋଟେ ରୁଦ୍ରାକ୍ଷ ମାଳି ଅଛି। ରୁଦ୍ରଙ୍କର କ୍ଷୟ ଅଛି ରୁଦ୍ରାକ୍ଷ। ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। ତ ସମସ୍ତେ କହିଲେ, ବାବା କିଏ? ଏ ଜାଗା କୋଉ ଜାଗା? ଚାରିଟା ଦୀପ ଜଳୁଛି, ଗୋଟେ ରୁଦ୍ରାକ୍ଷ ମାଳା ଅଛି। ରୁଦ୍ରାକ୍ଷ ମାନେ ରୁଦ୍ରଙ୍କର କ୍ଷୟ।
ଶିବଙ୍କର ଆଖିର ଲୁହ ଯେଉଁ ଜାଗାରେ ପଡ଼ିଥିଲା, ସେଠି ରୁଦ୍ରାକ୍ଷ ଗଛ ତିଆରି ହେଇଥିଲା। ଯେତେବେଳେ ପ୍ରଭୁ ଦେବଦେବ ମହାଦେବ ମା ସତୀଙ୍କୁ ନିଜ ହାତରେ ଧରି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ଶରୀରକୁ ଧରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭ୍ରମଣ କରୁଥିଲେ, ଦୁଃଖରେ ତାଙ୍କର ଆଖିରୁ ଲୁହ ଜାଗ୍ରତ ହେଇଥିଲା। ସେ ଲୁହ ଯେଉଁ ଜାଗାରେ ପଡ଼ିଲା, ସେଠି ରୁଦ୍ରାକ୍ଷ ଗଛ ତିଆରି ହେଲା। ଆଉ ଯେଉଁ ରୁଦ୍ରାକ୍ଷ ହେଉଛି ସ୍ୱୟଂ ଶିବଙ୍କର ପ୍ରତୀକ, ତେଣୁ ରୁଦ୍ରାକ୍ଷ ମାଳା ମାନେ ସେଠି ଶିବଙ୍କର ବାସସ୍ଥାନ। ତେଣୁ ସେଇ ଦିନଠାରୁ ସମସ୍ତେ ବାବାଙ୍କୁ ପ୍ରଶ୍ନ କଲେ, କହିଲେ, ହେ ବାଲ୍ୟ ଯୋଗୀ, ଇଏ କେଉଁ ଜାଗା? ଏ ଜାଗାରେ ଦୀପ କିଏ ଜାଳିଲା? ଏଠି ରୁଦ୍ରାକ୍ଷ ମାଳା କିଏ ରଖିଲା? ବାବା କହିଲେ, ଇଏ ହେଉଛି ମୋ ଗୁରୁଙ୍କର ସ୍ଥାନ। ମୋ ଗୁରୁ ଏଠି ତପସ୍ୟା କରନ୍ତି, ମୋ ଗୁରୁ ଏଠି ପୂଜା କରନ୍ତି। ଯିଏ ଗୁରୁବାର ଦିନ ଏ ଜାଗାକୁ ପୂଜା କରିବ, ଗୋଟିଏ ଫୁଲ ଦବ, ଧୂପ ଦବ, ଦୀପ ଦେବ, ମୁଁ ତାର ସମସ୍ତ ମନସ୍କାମନା ପୂରଣ କରିବି। ତ ସେଇ ଦିନ ଠାରୁ ବାବାଙ୍କର ଗୁରୁବାର ପୂଜା ଆରମ୍ଭ ହେଲା। ଆଉ ଗୁରୁବାର ପୂଜା ଆରମ୍ଭ ହେଲା ସିନା, ତ ସମସ୍ତେ ଗୋଟେ କଥା କହିଲେ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ ବୋଲ ଓମ୍ ସାଇ ରାମ। ତ ସେଇ ଦିନ ଠାରୁ ଗୁରୁବାରର ପୂଜା ଆରମ୍ଭ ହେଲା। ପ୍ରଶ୍ନ ଉଠେ ଯେ ବାବାଙ୍କର ପୂଜା ଗୁରୁବାରରେ କାହିଁକି ହୁଏ? କାହିଁକି ଶୁକ୍ରବାର ହୁଏନି, ଶନିବାର ହୁଏନି, ସୋମବାର ହୁଏନି? କାରଣ ବାବା ଗୁରୁଙ୍କୁ ପୂଜା କରୁଥିଲେ। ବାବା ହେଉଛନ୍ତି ଜଣେ ସଦ୍ ଗୁରୁ। ତ ଗୁରୁବାର ଦିନ ବାବା ପୂଜା ଆରମ୍ଭ କଲେ କାହାର ନା ଗୁରୁଦେବଙ୍କର ପୂଜା କଲେ। ଆଉ ବାବା କହିଲେ, ଯିଏ ଏ ଲିମ୍ବ ଗଛକୁ ଗୁରୁବାର ଦିନ ପୂଜା କରିବ, ତାର ମନସ୍କାମନା ଏ ଲିମ୍ବ ଗଛ ପୂରଣ କରିବ ଆଉ ମୁଁ ପୂରଣ କରିବି। ତ ଲିମ୍ବ ଗଛ କିଏ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲିମ୍ବ ଗଛ କିଏ? ଲିମ୍ବ ଗଛ ତଳେ ବାବା କାହିଁକି ସମସ୍ତଙ୍କୁ ଦର୍ଶନ ଦେଲେ? କାହିଁକି ବରଗଛ ତଳେ ଦର୍ଶନ ଦେଲେନି? ଅନନ୍ୟ ସାଇ ଭକ୍ତମାନେ ମୋର ଆଜି ପ୍ରସାଦ ସେବନ କରୁଛନ୍ତି, ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ଯେ ବାବା ଲିମ୍ବ ଗଛ ତଳେ କାହିଁକି ଦର୍ଶନ ଦେଲେ, କାହିଁକି ବରଗଛ ତଳେ ଦେଲେନି, ଅଶ୍ୱତ୍ଥ ଗଛ ତଳେ ଦେଲେନି? କହିବାର କଥା, ବାବା ହେଉଛନ୍ତି ଦତ୍ତାତ୍ରେୟ। ସାଇନାଥ ମହାରାଜ କିଏ ନା ବାବା ହେଉଛନ୍ତି ଦତ୍ତାତ୍ରେୟ। ଆଉ ବାବା ଦତ୍ତାତ୍ରେୟ ହେତୁ ବିଷ୍ଣୁଙ୍କର ଶକ୍ତିକୁ ମଧ୍ୟ ଧାରଣ କରନ୍ତି। ତେଣୁ ବାବା ଦତ୍ତାତ୍ରେୟ ବିଷ୍ଣୁଙ୍କ ଶକ୍ତିକୁ ଧାରଣ କରିଥିବାରୁ ବିଷ୍ଣୁଙ୍କର ଗଛ ହେଉଛି ଲିମ୍ବ ଗଛ। ଯେଉଁ ଲିମ୍ବ ଗଛ କାଲି ଆମ ଓଡ଼ିଶାରେ କ'ଣ ହେଲା, ସ୍ନାନ ମଣ୍ଡପରେ ଯୋଉ ଲିମ୍ବ ଗଛକୁ ଆମେ ଗାଧେଇ ଦେଲେ, ସେ କିଏ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ନୀଳାଞ୍ଚଳରେ ବାସ କରୁଥିଲେ ମଧ୍ୟ ସେ ସାଇଙ୍କର ମଧ୍ୟ ଗୁରୁ। ସମସ୍ତେ ପ୍ରଶ୍ନ କରନ୍ତି, ଜଗନ୍ନାଥ ଆଉ ସାଇନାଥଙ୍କ ଭିତରେ ସମ୍ପର୍କ କ'ଣ? ଜଗନ୍ନାଥ ହେଉଛନ୍ତି ସେ ଲିମ୍ବ ଦାରୁ ରୂପାୟତ ଦାରୁ ବ୍ରହ୍ମ। ଦାରୁ ଆଉ ବ୍ରହ୍ମ ମିଶିଗଲେ ଦାରୁ ବ୍ରହ୍ମ। ସେଭଳି ଜଗତର ନାଥ ଜଗନ୍ନାଥ ଯେଭଳି ଭାବରେ ଦାରୁ ବ୍ରହ୍ମ, ସାଇବାବା ପ୍ରଥମେ ପ୍ରକଟ ହେଲେ ଗୋଟିଏ ଲିମ୍ବ ଗଛ ତଳେ ପ୍ରକଟ ହେଲେ। ଆଉ ଲିମ୍ବ ଗଛକୁ ଗୁରୁସ୍ଥାନ ବୋଲି ସମସ୍ତଙ୍କୁ ଜଣେଇଲେ ଆଉ କହିଲେ, ମୋ ଗୁରୁସ୍ଥାନକୁ ଯିଏ ପୂଜା କରିବ, କୋଉ ବାରରେ ପୂଜା କରିବ ନା ଗୁରୁବାରରେ ପୂଜା କରିବ, ତାର ସମସ୍ତ ମନସ୍କାମନା ମୁଁ ପୂରଣ କରିବି। ବାବା ମା ଲକ୍ଷ୍ମୀକୁ ବହୁତ ଭଲ ପାଉଥିଲେ। ସେ ଜାଣିଥିଲେ ଯାହା ପାଖରେ ପଇସା ନାହିଁ ତା ପାଖରେ କିଛି ନାହିଁ, ଯାହା ପାଖରେ ପଇସା ନାହିଁ ତା ପାଖରେ କିଛି ନାହିଁ। କିନ୍ତୁ ପଇସା ଦେଲା ଠାକୁରାଣୀ କିଏ? ସ୍ନେହମୟୀ ମା ଲକ୍ଷ୍ମୀ, କରୁଣାମୟୀ ମା ଲକ୍ଷ୍ମୀ, ଉଦ୍ଭବ ସ୍ଥିତି ସଂହାରକାରିଣୀ, ସେଇ ସବୁ ସେ ମା ଲକ୍ଷ୍ମୀ। କିଏ? ଆମ ମନ୍ଦିରର ନାଁ କଣ? ପୁରୀର ଯୋଉ ମନ୍ଦିର ତା ନାଁ କଣ?
ଶ୍ରୀମନ୍ଦିର।
ଶ୍ରୀ ମାନେ କଣ? ମା ଲକ୍ଷ୍ମୀ।
ତେଣୁ ମାଙ୍କର ଘରେ ପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ଯୋଉଠି ମାଙ୍କର ଅବସ୍ଥାନ ନାହିଁ, ସେଠି ବିଷ୍ଣୁଙ୍କର ମଧ୍ୟ ଅବସ୍ଥାନ ନାହିଁ। ତେଣୁ ମା ରହିଲେ ସମସ୍ତଙ୍କୁ ଆଶୀର୍ବାଦ କଲେ ସମସ୍ତଙ୍କର ଘର ଧନ ଧାନ୍ୟରେ ପୁରିବ। ସେଥିପାଇଁ ଗୁରୁବାର ପୂଜା ଆରମ୍ଭ କଲେ। ତେଣୁ ଆମେ ଟିକେ ଗୁରୁବାର ମନ୍ଦିର ଯିବା କି ନାହିଁ? ଯିବା। ସମସ୍ତଙ୍କର ଦୁଇ ହାତ ଉଠିବ। ଯେଉଁମାନେ ବାବାଙ୍କୁ ଭଲ ପାଉଛନ୍ତି, ସମସ୍ତେ ଦୁଇ ହାତ ଉଠାନ୍ତୁ, କିନ୍ତୁ ଯେଉଁମାନେ ପତ୍ର ଧରିଛନ୍ତି ଉଠେଇବେନି, ଥାଳି ଗଳି ପଡ଼ିବ। ବୋଲେ ସାଇନାଥ ମହାରାଜ କି ଜୟ।